ମେଡିକାଲକୁ ରୋଗୀ ଆସନ୍ତି ସୁସ୍ଥ ହେବା ପାଇଁ, ହେଲେ ଏଠି ଅଚଳ ହୋଇପଡ଼ିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ସାଲାଇନ୍ ବୋତଲ ଝୁଲା ଯାଇଛି ଅକ୍ସିଜେନ୍ ସିଲିଣ୍ଡରରେ। ଏପରି ଅଭାବନୀୟ ବ୍ୟବସ୍ଥା ଦେଖିବାକୁ ମିଳିଛି କଟକ ଏସ୍ସିବି ମେଡିକାଲର ନ୍ୟୁ ମେଡିସିନ ବିଭାଗ ୱାର୍ଡରେ। ରୋଗୀଙ୍କ ପାଇଁ ବେଡ୍ ନଥିବାରୁ ରୋଗୀମାନେ ଚଟାଣ ଉପରେ ଶୋଇଥିବା ଦେଖିବାକୁ ମିଳିଛି। କିଏ ଲିଫ୍ଟ ପାଖରେ ତ କିଏ ସିଡ଼ି ପାଖରେ ପଡ଼ି ରହିଛି। ହଁ, ଏମାନେ କୌଣସି ସାଧାରଣ ରୋଗୀ ନୁହନ୍ତି। ଏ ରୋଗୀମାନଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଜଣାପଡ଼ୁଛି। ହେଲେ ଏପରି ଗୁରୁତର ରୋଗୀଙ୍କ ପାଇଁ ମଧ୍ୟ ଏଠି ବେଡ୍ ନାହିଁ। ଫଳରେ ଚଟାଣରେ ସେମାନଙ୍କୁ ସାଲାଇନ୍ ଲଗାଯାଉଛି। କିଛି ରୋଗୀଙ୍କୁ ମଧ୍ୟ ଚଟାଣ ଉପରେ ହିଁ ଅକ୍ସିଜେନ୍ ଲଗାଇବାକୁ ପଡୁଛି। ଆଉ ଯଦି ଆମେ ନଜର ପକାଇବା ମେଡିକାଲର ସଫାସୁତୁରା, ତାହେଲେ ସେ କଥା ନ କହିଲେ ଭଲ। ରୋଗୀ ଶୋଇଥିବା ସ୍ଥାନ ଏତେ ଅପରିଷ୍କାର ହୋଇଛି, ଯୋଉଠି ଭଲ ହେବା ଜାଗାରେ ଆହୁରି ଅସୁସ୍ଥ ହୋଇପଡୁଛନ୍ତି ରୋଗୀମାନେ। ଦୁର୍ଗନ୍ଧ ଏତେ ଅଧିକ ହେଉଛି, ମେଡିକାଲ ପରିସର ଭିତରେ ନିଶ୍ୱାସ ନେବା କଷ୍ଟକର ହୋଇପଡୁଛି। ଗୋଟିଏ ଷ୍ଟାଣ୍ଡରେ 3ରୁ 4 ଜଣ ରୋଗୀଙ୍କ ସାଲାଇନ୍ ଝୁଲିଥିବା ଦେଖିବାକୁ ମିଳିଛି। ଶୌଚାଳୟରୁ ଏତେ ଦୁର୍ଗନ୍ଧ ବାହାରୁଛି, ରୋଗୀ ତ ରୋଗୀ, ସମ୍ପର୍କୀୟମାନେ ଅସୁସ୍ଥ ହୋଇପଡୁଛନ୍ତି। ଏସ୍ସିବିର ନୂତନ ଭେଷଜ ବିଭାଗ ବା ନ୍ୟୁ ମେଡିସିନ ବିଭାଗରେ ଚାରି ଗୋଟି ମହଲା ରହିଛି। ୱାର୍ଡର ପ୍ରଥମ ମହଲା ଆଇସିୟୁ ଥିବାବେଳେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ମହଲା ରୋଗୀଙ୍କ ପାଇଁ ୱାର୍ଡର ବ୍ୟବସ୍ଥା କରାଯାଇଛି। ହେଲେ ଏଠାରେ ଆଇସିୟୁ ଓ ୱାର୍ଡକୁ ମିଶାଇ ମାତ୍ର 190ଟି ଶଯ୍ୟାର ବ୍ୟବସ୍ଥା କରାଯାଇଛି। ହେଲେ ମେଡିସିନ ବିଭାଗକୁ ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଆସୁଥିବା ବେଳେ ମାତ୍ର 190ଟି ବେଡ୍ ପର୍ଯ୍ୟାପ୍ତ ହେଉନି ରୋଗୀମାନଙ୍କ ପାଇଁ। ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ସଂଖ୍ୟାର ଶଯ୍ୟା ଓ ଅନ୍ୟାନ୍ୟ ସୁବିଧା ପାଇପାରିବେ ବୋଲି ମେଡିକାଲ କର୍ତ୍ତୃପକ୍ଷ କହୁଥିବା ବେଳେ ଏହା କେବେ ପୂରଣ ହେବ ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।